ପୌର ନିର୍ବାଚନ ଯେତେ ପାଖେଇ ଆସୁଛି, ଉଷ୍ମ ହେବାରେ ଲାଗିଛି ରାଜନୀତି। ଆଜି ଆମେ ପହଞ୍ଚୁ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ। କୋଦଳା ଏନ୍ଏସିରେ ଆମେ ଦେଖିବାକୁ ଯିବା ଯଦି, ବିଜେଡି ତାର ଭୋଟ ପ୍ରଚାର ପାଇଁ କରୁଥିବା ବେଳେ ହୀନ ରାଜନୀତି କରୁଥିବା ବିଜେଡ଼ିର ମଧ୍ୟ ଯାହା ପ୍ରସ୍ତାବ ଆସିଛି, ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଗୋଟେ ସାହିରେ ଶାଢ଼ୀ ମଧ୍ୟ ବାଣ୍ଟୁଥିବା ମଧ୍ୟ ଖବର ପାଇଥିଲା। ତାକୁ ନେଇକରି ପ୍ରତିବାଦ ମଧ୍ୟ ବିଜେପି କରିଥିଲା। ଆଜି ବିଜେପି ଯଦି ଦେଖିବା, ବିଜେପି ଆଜି ଯେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟ, ଆଉ ଯିଏ ଆମର 12 ନମ୍ବର ୱାର୍ଡ଼ର ଯିଏ ଅଛନ୍ତି କାଉନସିଲର ପ୍ରାର୍ଥୀ, ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଲୋକଙ୍କ ସମର୍ଥନରେ ବିଜେଡି ବର୍ତ୍ତମାନ ଘାଇଲା। ସିଧାସଳଖ ଆମେ ତାଙ୍କ ସହିତ କଥା ହେବା ଯେ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆଉ କ'ଣ କହିବେ ଯେ ଲୋକଙ୍କୁ ସେ କେମିତି ଭୋଟ ଭିକ୍ଷା କରୁଛନ୍ତି। ଆପଣ ପରିଚୟଟା?
ସୂର୍ଯ୍ୟନାରାୟଣ ନାୟକ, ଚେୟାରମ୍ୟାନ୍, କୋଦଳା NAC।
ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ବୁଲୁଛନ୍ତି। ଆଜି ସକାଳୁ ଦେଖିବାକୁ ଗଲେ ଗୋଟେ ଶାଢ଼ୀ ବାଣ୍ଟୁଥିବାର, ବିଜେଡି ଶାସକ ଦଳର ଶାଢ଼ୀ ବାଣ୍ଟୁଥିବାର ମଧ୍ୟ ହେଲା, ପୋଲିସ ମଧ୍ୟ ଆରେଷ୍ଟ କରିଛନ୍ତି। ଆପଣ କ'ଣ ନେଇକି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ମୁଁ ରାଜନୀତି କରିବାକୁ ଆସିନି, ମୁଁ ଲୋକମାନଙ୍କର ସେବା କରିବାକୁ ଆସିଛି। ଏତିକି ମୁଁ କହିବାକୁ ଚାହୁଁଛି।
କ'ଣ ମୁଦ୍ଦା ନେଇକି ଲୋକଙ୍କୁ ଭୋଟ ମାଗୁଛନ୍ତି?
ଯେତିକି 3 ବର୍ଷ ହେଲା ଦୁର୍ନୀତି ହେଇଛି, ସେ ଦୁର୍ନୀତିଙ୍କୁ ଯେମିତି ମୂଳ ପୋଛ କରିବି, ସେଇ ଟାଇପ୍ର ଯଦି ଜନସାଧାରଣ ଚେଷ୍ଟା କରିବେ ମୋତେ ଜିତେଇବା ପାଇଁ, ମୁଁ ସେ
ଅଭିଯୋଗ ହେଉଛି ଆବାସ ଯୋଜନାରେ ଖାଉଟି କାର୍ଡ଼ରେ ଲୋକଙ୍କୁ ଦବା ଯାଉଛି ଯେ ଭୋଟ ନଦେଲେ କଟାଯିବ, ଏମିତି ମଧ୍ୟ
ଅଭିଯୋଗ ହେଉଛି।
କ'ଣ କହିବେ ତା ଉପରେ?
ମୁଁ ତ ଶୁଣିବାକୁ ମିଳୁଛି, ମୁଁ ଡାଇରେକ୍ଟ ଲୋକମାନଙ୍କ କଥା, ତାଙ୍କ କରେଣ୍ଟ ବି କାଟି ଦେଉଛନ୍ତି। ଆମର ଯିଏ ସପୋର୍ଟ ପାର୍ଟି ହେଲେ ମଧ୍ୟ କରେଣ୍ଟ କାଟି ଦେଉଛନ୍ତି ଯିଏ। ଆଉ ଏବେ କରେଣ୍ଟ କଟା ଚାଲିଛି, ଯିଏ ଆମକୁ ସପୋର୍ଟ କରୁଛନ୍ତି ତାଙ୍କ କରେଣ୍ଟ କଟା ଚାଲିଛି। ଆମର SDPO phone ଉଠାଉନାହାନ୍ତି ଆମର, ଆଉ ଅଫିସକି ଯାଇଥିଲେ ମଧ୍ୟ ତାଙ୍କେ ବି ନଥିଲେ। ଆଉ ସେଇ ହିସାବରେ ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ଖରା ପ୍ରବଳ ହେଉଛି। ହେଲା,
ଲୋକଙ୍କ ସମର୍ଥନ କେମିତି ଅଛି?
ବହୁତ ବଢ଼ିଆ ଅଛି। ବାବା ଦଣ୍ଡେଶ୍ୱର ଚାହେଁ ଯଦି ମୋତେ ଜିତେଇବେ, ବାସ୍ ସେତିକି ମୁଁ ଚାହୁଁଛି। ଆଉ
ଦେଖନ୍ତୁ, ସିଏ ଭଗବାନ ଉପରେ ବିଶ୍ୱାସ କରୁଛନ୍ତି। ଯେଉଁ ଅରାଜକତା ଚାଲିଛି, ଯେଉଁ ବିଜେଡ଼ି ଶାସନରେ ଯେଉଁ ଗୁଣ୍ଡାଗର୍ଦି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ଆଜି ଜଣେ ଯୁବ ଶିକ୍ଷିତ ଯୁବକ ଆଜି ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ହିସାବରେ, ଆଉ ଜଣେ ଅଛନ୍ତି ଯିଏ କାଉନସିଲର ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଯେ କ'ଣ କହିବେ। ଆପଣ ରାଜନୀତିକି କାହିଁକି ଆସିଲେ?
ଲୋକମାନଙ୍କର ସେବା କରିବା ପାଇଁ, ଜନତାଙ୍କର ସେବା କରିବା ପାଇଁ। ଗଭର୍ଣ୍ଣମେଣ୍ଟର ଯେଉଁ ଇଏ ଆସୁଛି ସୁବିଧା ଗୁଡ଼ିକ, ସେଗୁଡ଼ିକ ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରୁନି। ଆମେ ହେଉଛୁ ତାହାର ଗୋଟେ ମାଧ୍ୟମ, ଯାହାକି ଗଣତନ୍ତ୍ର ନିୟମ ହେଉଛି କି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ତ ଆମେ ଲୋକମାନଙ୍କ ଦ୍ୱାରା ହେଇକି ଗଭର୍ଣ୍ଣମେଣ୍ଟର ସେସବୁ ସୁବିଧାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଦିନ ରାତି ଏକ କରିକି ଜନତାଙ୍କ ସେବା କରିବୁ।
ଏବେ ଶୁଣିବାକୁ ମିଳୁଛି ବିଜେଡି ବାଲା ଲୁଗା ବାଣ୍ଟୁଛନ୍ତି, ଲୋକଙ୍କୁ ଧମକାଉଛନ୍ତି, ନହେଲେ ଆବାସ ଯୋଜନା କାଟିଦେବେ, ଯେଉଁ ଚାଉଳ ଯାହା ମିଳୁଛି ସେଇଟା କାଟିଦେବେ। ଆପଣ କ'ଣ କହିବେ ଆପଣ ନେଇକରି?
ଲୋକମାନେ ତ ଅଶିକ୍ଷିତ ନୁହନ୍ତି, ଶିକ୍ଷିତ ନିଶ୍ଚିତ ଭାବେ ଅଛନ୍ତି। ଯେହେତୁ ଆମେ ଜନତାଙ୍କ ସେବା କରିବା ପାଇଁ ଆସିଛୁ, ସେମାନେ ନିଶ୍ଚିତ ଭାବେ ଉଚିତ ପ୍ରାର୍ଥୀ ଦେଖି ଭୋଟ ହିଁ ଦେବେ। କାହିଁକିନା ସେମାନେ ବି ନିଶ୍ଚୟ ଭାବେ ଜାଣିସାରିଲେଣି ଯେ ସେମାନେ କ'ଣ ପାଇଁ ଦୁର୍ନୀତି ଭାବରେ ଭୋଟ ଆପଣାଇବା ପାଇଁ ଚାହୁଁଛନ୍ତି। ତ ସେମାନେ ନିଶ୍ଚିତ ଭାବେ ଉଚିତ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ।
ଗଣମାଧ୍ୟମରେ କ'ଣ ଜଣାଇବା ପାଇଁ ଚାହିଁବେ ଆପଣ ୱାର୍ଡ଼ବାସୀ?
ଆମେ ଚାହୁଁଛୁ ଯେ ମୋ ୱାର୍ଡ଼ବାସୀ ସମସ୍ତେ ଭାଇଙ୍କୁ, ସୂର୍ଯ୍ୟ ଭାଇଙ୍କୁ ଆଉ ମୋତେ ସହଯୋଗ କରନ୍ତୁ। ଆମେ ଆପଣଙ୍କର ସେବାରେ ଦିନ ରାତି ନିଯୋଗ ହୋଇ ରହିବୁ। ଆମେ ଆପଣଙ୍କୁ କେବେ ବି ନିରାଶ କରିବୁ ନାହିଁ। ଆମେ ଆପଣଙ୍କ ପାଖରେ ସବୁ ସମୟରେ ସବୁ ପହଞ୍ଚିବୁ।
ଠିଆ ହେଇଛନ୍ତି ଆଉ କ'ଣ ଚିହ୍ନରେ ଠିଆ ହେଇଛନ୍ତି?
ମୁଁ କୋଦଳା ଏନ୍ଏସିର 12 ନମ୍ବର ୱାର୍ଡ଼ର ବିଜେପି ପ୍ରାର୍ଥିନୀ, ପଦ୍ମଫୁଲ ଚିହ୍ନରେ ଠିଆ ହୋଇଛି।
ସମସ୍ତେ ଭୋଟ
ସମସ୍ତେ ମୋତେ ଭୋଟ ଦେବା ପାଇଁ ଅନୁରୋଧ କରୁଛି।
ଆଉ ଦେଖନ୍ତୁ, ସେ ଯାହା କହୁଥିଲେ ଯେ ଯେଉଁ ଏନ୍ଏସିର ଦୁର୍ନୀତି ଚାଲିଛି, ଯେଉଁ ଏନ୍ଏସିର ଦୁର୍ନୀତି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ଆଜି ଅଣ୍ଟା ଭିଡ଼ିଛି ବିଜେପି। ଯେଉଁ ବିଜେଡି ଶାସକ ଦଳ ଯେଉଁ ଦୁର୍ନୀତି କରୁଛି, ଯାହା କରୁଛି, ତାହା ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛି ଯେ ଆବାସ ଯୋଜନା କାଟିଦେବେ ଏବଂ ବାର୍ଦ୍ଧକ୍ୟ ଭତ୍ତା କାଟିଦେବେ, ଲୋକମାନେ ବିଶ୍ୱାସ ନ କରିକିରି ନିଶ୍ଚୟ ଉଚିତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ସେ ତାଙ୍କ ମତାମତ ରଖିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀ, ଅଫତାବ ନ୍ୟୁଜ୍।